କିନ୍ତୁ ଆପଣ ଭୁଲି ଯାଉଛନ୍ତି ଯେ ରଙ୍ଗ ଦେଖିବା ଆପଣଙ୍କର ଏକଚାଟିଆ ନୁହେଁ। ମତେ ବି ରଙ୍ଗ ଦେଖେଇ ଆସେ, ଆଉ ସେ ରଙ୍ଗ ଏମିତି ପକ୍କା ରଙ୍ଗ ଯେ ଆପଣ ଜୀବନ ସାରା ଧୋଉଥିବେ ଆଉ ବୋହୁର ଗୁଣ ଗାଉଥିବେ।
ଯିଏ ତମ ଭାଗ୍ୟରେ ନାହିଁ, ତାକୁ ତମେ ଯେତେ ପାଇବାକୁ ଚେଷ୍ଟା କଲେ ବି କେବେ ବି ପାଇପାରିବେନି। ଆଉ ଯିଏ ତମର, ସେ ତମଠୁ ଯେତେ ଦୂରରେ ଥିଲେ ବି ଭଗବାନ ତାକୁ ତମ ପାଖକୁ ପଠେଇବେ, ବୁଝିଲ?
କେହି ଯଦି ଆପଣଙ୍କୁ ବୁଝୁନାହାନ୍ତି, ତେବେ ଜମା ମନ ଦୁଃଖ କର ନାହିଁ, କାରଣ ଭଲ ବହି ଆଉ ଭଲ ମନକୁ ସମସ୍ତେ ପଢ଼ିପାରନ୍ତିନି।
ଲାଗେନା, ରହ, ଲାଗେନା, ଲାଗେନା, ଟିକେ ରହ। ଆବେ ରହ ବେ, ସବୁବେଳେ ଗୋଟେ ଲାଗୁଛି। ଗୋଟେ ଜାଡା ଦେବି, ଗାଲ ବାହାର ଫଟେଇ ଦେବି। ସବୁବେଳେ ଗୋଟେ ଲାଗୁଛି, ସବୁବେଳେ ଲାଗୁଛି ମୋ ସାଙ୍ଗରେ। ଅତି ଗୋଟେ ଫାଜିଲି ପିଲାଟେ, ଯା ସିଧା ସବୁବେଳେ।
ଯୋଉ ପୁଅ ତମ ସହିତ ଟାଇମ ପାସ୍ କରେ ନା, ସେ ସବୁବେଳେ ମିଠା ମିଠା କଥା କହେ। କିନ୍ତୁ ଯୋଉ ପୁଅ ତମକୁ ସତରେ ଭଲ ପାଏ, ସେ ପ୍ରତ୍ୟେକଟି କଥାରେ ତମ ସହିତ ଝଗଡ଼ା କରେ, କିନ୍ତୁ ଶେଷରେ ନିଜେ ହିଁ ଆମକୁ ଆସିକି। ଆରେ, ଯିଏ ତୁମକୁ ବୁଝିପାରୁନି ତାକୁ ବୁଝେଇବା କଣ ଦରକାର? ସମୟ ଆସିଲେ ସେ ନିଜେ ବୁଝିପାରିବ, ଆଉ ସେତେବେଳକୁ ନା ସବୁ କିଛି ସରିଯାଇଥିବ।
ମୁଁ ରାଗିଲି ଆଉ ତମେ ବି ରାଗିଗଲ ତ ଏଠି ମନେଇବ କିଏ? ମୁଁ ଚୁପ୍ ଆଉ ତମେ ବି ଚୁପ୍ ତ ଏଠି ବୁଝେଇବ କିଏ? ଆଜି ଝଗଡ଼ା ହେଇଛି, କାଲି ସମ୍ପର୍କ ଭାଙ୍ଗିଯିବ, ତ ଏଠି ସମାଧାନ କରିବ କିଏ?
ତୁ ମତେ ଭୁଲିଯା।
ବଟ୍ କଣ ପାଇଁ?
ତୁ ଦେଖିବାକୁ ଏତେ ଖାସ୍ ନୁହଁ।
ମନେ ରଖ, ମୋଠୁ ସୁନ୍ଦର ଚେହେରା ସିନା ପାଇଯିବୁ, ଯେତେବେଳେ ହୃଦୟର କଥା ଆସିବ ନା, ତୁ ହାରିଯିବୁ।
କିନ୍ତୁ ଆପଣ ଭୁଲି ଯାଉଛନ୍ତି ଯେ ରଙ୍ଗ ଦେଖିବା ଆପଣଙ୍କର ଏକଚାଟିଆ ନୁହେଁ। ମତେ ବି ରଙ୍ଗ ଦେଖେଇ ଆସେ, ଆଉ ସେ ରଙ୍ଗ ଏମିତି ପକ୍କା ରଙ୍ଗ ଯେ ଆପଣ ଜୀବନ ସାରା ଧୋଉଥିବେ ଆଉ ବୋହୁର ଗୁଣ ଗାଉଥିବେ।
ସମସ୍ତଙ୍କ ପାଇଁ ମୋର କୋଶ୍ଚିନ୍, ମୋ ଡାଉଟ୍ ଟିକେ ପ୍ଲିଜ୍ କ୍ଲିୟର କରିଦିଅ। ଯଦି ଝିଅ ପିଲାକୁ ଆମେ ମାଣ୍ଡୁ କହିବା, ପୁଅ ପିଲାକୁ କ'ଣ କହିବା? ତକିଆ?
ମତେ କଣ ପାଇଁ ଅନଉଥିଲ?
ତମେ କେମିତି ଜାଣିଲ ମୁଁ ଦେଖୁଥିଲି ବୋଲି?
ମୁଁ ଦେଖିଲି।
ମୋ ଦେଖିବାଟା ଯଦି ତମକୁ ଭଲ ଲାଗୁନଥିଲା, ତାହେଲେ ଦେଖୁଥିଲ କଣ ପାଇଁ?
ମୁଁ କେତେବେଳେ କହିଲି ତମ ଦେଖିବାଟା ମତେ ଭଲ ଲାଗିଲାନି ବୋଲି?
ଆରେ, ଯେଉଁ ମଣିଷ ଥରେ ଧୋକା ଦେଇଛି ନା, ତାକୁ ଯେତେ କ୍ଷମା କର ପଛେ ସେ ତୁମକୁ ହିଁ ଧୋକା ଦେବ। କାହିଁକି ନା ମଣିଷର ରୂପ ବଦଳିଥାଏ, କିନ୍ତୁ ତା ଗୁଣ କେବେ
ତୁ ମତେ ବାବୁ ନା, ବାବୁ ନା ହେଲିନି। ତୁ କିସଟା କଲୁ ରେ? ଜଳକୁ ଫାପଡ଼େଇବୁନି, ଫାପଡ଼ା ଦେଇକି ତ କାଟିଆ ଦେଖିନି ବେ। ହଁ, ଅଧିକା ଦେଖ।
ଆରେ, ଯିଏ ତୁମକୁ ବୁଝିପାରୁନି ତାକୁ ବୁଝେଇବା କଣ ଦରକାର? ସମୟ ଆସିଲେ ସେ ନିଜେ ବୁଝିପାରିବ, ଆଉ ସେତେବେଳକୁ ନା ସବୁ କିଛି ସରିଯାଏ। ଯେବେ ହୃଦୟ ଭାଙ୍ଗିଯାଏ, ସମସ୍ତେ କହନ୍ତି ତତେ ତାଠୁ ଭଲ ମିଳିଯିବ। ହେଲେ ସେମାନଙ୍କୁ କିଏ ବୁଝେଇବ, ଜୀବନରେ ଭଲ ଦରକାର ନଥାଏ, କେବଳ ସିଏ ହିଁ ଦରକାର ଥାଏ।